ରାଜ୍ୟରେ ଯୋଡ଼ା ଲଘୁଚାପ ସୃଷ୍ଟି ହୋଇଛି। ପୂର୍ବ ଭାଗରେ ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ବାଂଲାଦେଶ, ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳରେ ଗତ ସନ୍ଧ୍ୟାରେ ଲଘୁଚାପ ସୃଷ୍ଟି ହୋଇଛି। ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆଉ ଏକ ଲଘୁଚାପ ରହିଛି। ଦୁଇ ଲଘୁଚାପ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଅଧିକ ଆଲୋଚନା କରିବା ପାଇଁ ଆଲୋକ ପ୍ରଧାନ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ଆଲୋକ, ପାଣିପାଗ ବିଶେଷଜ୍ଞଙ୍କ ତରଫରୁ ଏ ବାବଦରେ ଆଉ କ'ଣ ଅଧିକ ସୂଚନା ମିଳିପାରୁଛି?
ମୌସୁମୀ, ଦେଖନ୍ତୁ, ଯେହେତୁ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସୃଷ୍ଟି ହୋଇଛି, ଗୋଟିଏ ପଟେ ଦେଖିବା ମଧ୍ୟପ୍ରଦେଶ ଉପରେ ରହିଛି, ଅନ୍ୟପଟେ ଦେଖିବା ତାହେଲେ ଯେଉଁ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଯେଉଁ ବଙ୍ଗୋପସାଗର ନିକଟ ଅଞ୍ଚଳ ରହିଛି। ତ ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ମଧ୍ୟ ଅନୁଭୂତ ହେଉଛି। ଆଉ ପାଣିପାଗ ବିଭାଗ ମଧ୍ୟ ଯାହା ଆକଳନ କରିଛି, ରାଜ୍ୟରେ ଆଉ 2 ଦିନ ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା ହୋଇପାରେ। ଏହି ତମାମ ଆଲୋଚନା କରିବା ପାଇଁ ଆମ ସହିତ ସୋଆ ସିଇସି ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଅଛନ୍ତି। ସାର୍, ଦେଖିବା ରାଜ୍ୟରେ ବର୍ତ୍ତମାନ ଦେଖିବା ଯେଉଁ ଦୁଇ ଦୁଇଟି ବର୍ତ୍ତମାନ ସିଚୁଏସନ୍ ରହିଛି, ଗୋଟିଏ ମଧ୍ୟପ୍ରଦେଶ ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଅନ୍ୟପଟେ ଦେଖିବା ବଙ୍ଗୋପସାଗରରେ ଦେଖିବା ଉତ୍ତର ଓଡ଼ିଶା ଅଞ୍ଚଳ ରହିଛି। ସାର୍, କ'ଣ ତାର ପ୍ରଭାବ ରହିବ, କ'ଣ ଏହାର ଓଡ଼ିଶା କେତେ ବର୍ଷ ରହିବ ସାର୍?
ନାଇଁ, ମଧ୍ୟପ୍ରଦେଶ ଯେଉଁଟା ରହିଛି ସେଟା ଆମର ଓଡ଼ିଶାରେ ସେମିତି କିଛି ପ୍ରଭାବ ନାହିଁ। କିନ୍ତୁ ଯେଉଁଟା କହୁଛନ୍ତି ବଙ୍ଗୋପସାଗର ଅଛି, ସେଇଟା ଆକ୍ଚୁଆଲି ଉତ୍ତର ବଙ୍ଗୋପସାଗର ଅଛି, ସୁନ୍ଦରବନ ପାଖାପାଖି ରହୁଛି, ୱେଷ୍ଟବେଙ୍ଗଲ ଆଉ ବାଂଲାଦେଶ ପାଖାପାଖି ରହୁଛି। ତାର ଯାହା ମଡେଲରୁ ଜଣାପଡ଼ୁଛି, ଉତ୍ତର ପଶ୍ଚିମ ଦିଗକୁ ତାର ଗତି ରହିବ। ଆଉ ଉତ୍ତର ପଶ୍ଚିମ ଆଜି ଯାହା ବର୍ଷା ହେବ, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, ଆପଣଙ୍କର କେଉଁଝର ଏଇ ପକେଟରେ ବର୍ଷାର ପରିମାଣ ଅଧିକ ଜଣାପଡ଼ୁଛି। ତାପରେ ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼ ସେ ପକେଟରେ ବି ବର୍ଷାର ସମ୍ଭାବନା ରହିଛି। ଅଳ୍ପ କିଛି ବର୍ଷା ପଶ୍ଚିମ ଓଡ଼ିଶା ହେଇପାରେ, କିନ୍ତୁ ଅଧିକ ବର୍ଷା ରହିବ ମୟୂରଭଞ୍ଜ, କେଉଁଝର ଆଉ ଯାଜପୁର, ଭଦ୍ରକ, ବାଲେଶ୍ୱର ଏଇ ପକେଟରେ ଯାହା ବର୍ଷାର
କୁହାଯାଉଛି ଉତ୍ତର ଓଡ଼ିଶାରେ ବନ୍ୟାର ପରିସ୍ଥିତି କିଛି ଦିନ ତ ଆମେ ଦେଖିଥିଲେ। ଯଦି ଏଭଳି ଭାବେ ଲଘୁଚାପ ଯଦି ବର୍ଷା ହୁଏ ଉତ୍ତର ଓଡ଼ିଶାରେ ଦେଖିବା ତାହେଲେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏ ପାଖରେ ସାର୍ କ'ଣ ବନ୍ୟା ପରିସ୍ଥିତି ହେଇପାରେ ସାର୍?
ହଁ, କାରଣ ଆମର ଯେଉଁ ଓଡ଼ିଶା ଆଡ଼କୁ ଯେଉଁ ୱିଣ୍ଡ ଫ୍ଲୋ ରହୁଛି, ପ୍ରାୟ ଦକ୍ଷିଣ ପଶ୍ଚିମ ଯେଉଁ ରହୁଛି, ସ୍ପିଡ୍ ମଧ୍ୟ ବହୁତ ଅଧିକା ରହୁଛି, ପ୍ରାୟ 35-40 କିଲୋମିଟର ପର ରହୁଛି। ଯଦିଓ ୱେଷ୍ଟବେଙ୍ଗଲ ପଟରେ ବା ବାଂଲାଦେଶ ପଟରେ ୱିଣ୍ଡ ସ୍ପିଡ୍ କମ୍ ରହୁଛି, କିନ୍ତୁ ଏଠି ଅଧିକା ସ୍ପିଡ୍ ରହୁଛି। ଆଉ ଯେଉଁ ଜଳୀୟ ବାଷ୍ପ ଫିଡ଼ିଂ ବହୁତ ହେଉଛି, କିନ୍ତୁ ବର୍ଷାର ପରିମାଣ ହେଲେ ଆପଣଙ୍କର ୱେଷ୍ଟବେଙ୍ଗଲ ଆଉ ଝାଡ଼ଖଣ୍ଡରେ ବର୍ଷାର ପରିମାଣ ଅଧିକ ହେବ, କାରଣ ଏଇଟା ଉତ୍ତର ପଶ୍ଚିମ ଯେଉଁ ଗତି କରୁଛି, ବିହାର ଆଡ଼କୁ ଯିବ। ତାପରେ ସେ ଧୀରେ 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 ପୁଣି ଟର୍ଣ୍ଣିଂ ହେଇକରି ପଶ୍ଚିମ ଉତ୍ତର ପଶ୍ଚିମ ହେଇକରି ପୁଣି ଉତ୍ତର ପଶ୍ଚିମ ଭାରତ ଆଡ଼କୁ ଯାଇପାରେ। କିନ୍ତୁ ଯାହା ବର୍ଷାର ପ୍ରଭାବ ଆଜି ରହିବ। ଆଉ କିନ୍ତୁ ଆପଣଙ୍କର ଯେଉଁ ରହିବ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ସେଠି ବର୍ଷାର ପ୍ରଭାବ ଆଜି ବି ରହିବ, କାଲି ବି ରହିବ।
ସାର୍, ଯାହା କୁହାଯାଉଛି ବିଶେଷ ଭାବେ ଉତ୍ତର ଓଡ଼ିଶାରେ ବେଶୀ ବର୍ଷା ହେବ, ଆଜି ମଧ୍ୟ କିଛି ଜାଗାକୁ ସାର୍ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଆଲର୍ଟ କରାଯାଇଛି। କେମିତି ଦେଖିବା ସାର୍ ଯେ ଏଇ ପ୍ରଭାବରେ କିଛି ପାଣିପାଗରେ ପରିବର୍ତ୍ତନ ଆସୁଛି, ବଡ଼ ବର୍ଷା ହେଇପାରେ କିମ୍ବା ବନ୍ୟାର ଆଶଙ୍କା, ଏଇ ଉପରେ କିଛି ପ୍ରଭାବ ପଡ଼ିପାରେ କି ସାର୍?
ନାଇଁ, ବର୍ଷା ଯାହା କହିଲି, ଆଜି ଓଡ଼ିଶାରେ ଯାହା ବର୍ଷାର ପରିମାଣ, କାଲି ଓଡ଼ିଶାରେ ଆଉ ଏତେ ବର୍ଷା ରହିବନି। ଯାହା ରହିବ ଉତ୍ତର ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ ପଟରେ ରହିବ, କାରଣ ତାର ମୁଭମେଣ୍ଟଟା ଉତ୍ତର ପଶ୍ଚିମ ଆଡ଼କୁ ଦେଖାଉଛି। ଆଉ ସ୍ଥଳଭାଗକୁ ଆସିଲେ ଜେନେରାଲି ଇଏ ହେଇଯିବ। କିନ୍ତୁ ମଧ୍ୟପ୍ରଦେଶ ଯେଉଁଟା ଅଛି ତାର ଓଡ଼ିଶା ଉପରେ କୌଣସି ପ୍ରଭାବ ନାହିଁ। ଆଉ କେବଳ ଉତ୍ତର ବଙ୍ଗୋପସାଗର ଯେଉଁଟା ରହୁଛି ତାରି ପ୍ରଭାବ ଯାହା ଆପଣଙ୍କର ଓଡ଼ିଶାରେ ରହିବ। ସେଥିପାଇଁ ମୁଁ କହୁଛି ଭଦ୍ରକ, ଯାଜପୁର ଆଉ ଆପଣଙ୍କର ଯେଉଁ ରହୁଛି ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ ଏଇ ପକେଟରେ ବର୍ଷାର ସମ୍ଭାବନା ରହୁଛି।
ସାର୍, ଏହାର ଯଦି ଦେଖିବା ଯେଉଁ ଉତ୍ତର ଯେଉଁ ବଙ୍ଗୋପସାଗର ରହିଛି, ଆପଣ କୁହାଯାଉଛି ଯେ ଉତ୍ତର ଓଡ଼ିଶା ଏବଂ ଯେଉଁ ପଶ୍ଚିମବଙ୍ଗର ଯେଉଁ ସୁନ୍ଦରବନ ପାଖାପାଖି ଅଞ୍ଚଳ ଯେଉଁ ଆପଣ କହୁଛନ୍ତି, ଏଇ ପାଖେ ସାର୍ ଏହାର ମୁଭମେଣ୍ଟ କେମିତି ରହିବ? ଯଦି କର୍ଭ କିଛି କମିବାର ସମ୍ଭାବନା ରହୁଛି କି?
ଦେଖାଉଛି ଉତ୍ତର ସେଇ ମାନେ ୱେଷ୍ଟବେଙ୍ଗଲ ଭିତରେ ପଶିକିରି ଉତ୍ତର ଝାଡ଼ଖଣ୍ଡ ଦେଇକିରି ବିହାର ଆଡ଼କୁ ଦେଖାଉଛି, ତାପରେ ଟର୍ଣ୍ଣିଂ ରହିବ ସେ ପଶ୍ଚିମ ଉତ୍ତର ପଶ୍ଚିମ ହେଇକି ପୁଣି ୟୁପି ଫିପି ଆଡ଼କୁ ସିଆଡ଼କୁ ଯିବ। ସେଥିପାଇଁ ଓଡ଼ିଶା ଆଡ଼କୁ ତାର ଏପର୍ଯ୍ୟନ୍ତ ଯାହା ମଡେଲରୁ ଇଣ୍ଡିକେସନ ମିଳୁନି ଓଡ଼ିଶା ଆଡ଼କୁ ଆସିଲାର, ସେ ସେପଟକୁ ଯିବାର ଦେଖାଉଛି।
ବିଲକୁଲ, ପାଣିପାଗ ବିଶେଷଜ୍ଞଙ୍କ ସହିତ ଆଲୋଚନା ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ ସହିତ ଆଲୋକ ପ୍ରଧାନ ମୋ ସହଯୋଗୀ ଅଧିକ ଆଲୋଚନା କରୁଥିଲେ ଏବଂ ଆଗାମୀ ଦିନରେ କ'ଣ ରହିବ ପାଣିପାଗର ସ୍ଥିତି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।